ଆଜି ଐତିହାସିକ ଖରିଆର ମହୋତ୍ସବ ଦ୍ୱିତୀୟ ଦିବସ। ଏହି ଦିବସରେ ଗିରିଧାରୀ ବିଭାଗ ସହ ସମ୍ପାଦକ ଖରିଆର ମହୋତ୍ସବ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଗୋକୁଳାନନ୍ଦ ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ମୁଖ୍ୟ ବକ୍ତା ଭାବରେ ନୀଳା ଲୋହିତ ସିଂ ଦେଓ, ସମ୍ମାନିତ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଲମ୍ବୋଦର ଧରୁଆ, ସୁଶାନ୍ତ ରଣା, ପ୍ରଶାନ୍ତ ମହାନ୍ତି, ମିଳନ କୁମାର ଝାକର, ସୋନିଆ ଗୋଲ୍ଡି ଜୈନ, ମହମ୍ମଦ ଆଦମ, ସ୍ୱାଧୀନ କେତନ ରଣା ଯୋଗ ଦେଇଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ସୁନୀଲ କୁମାର ସାହୁ, ଧନ୍ୟବାଦ ଅର୍ପଣ କରିଥିଲେ ସୁଶାନ୍ତ ତାଣ୍ଡି। ସାଂସ୍କୃତିକ କାର୍ଯ୍ୟକ୍ରମରେ ନଟରାଜ ଡ୍ୟାନ୍ସ ଏକାଡେମୀ କଟକ ଦ୍ୱାରା ଓଡ଼ିଶୀ, ଛତିଶଗଡ଼ ସରକାର ଦ୍ୱାରା ଆଦିବାସୀ ଲୋକନୃତ୍ୟ, ଜୟ ମାତାଜୀ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ବଜାସାଲ, ଆବୁ ଜୁଗାଡ଼ ମାଲଖମ ଦ୍ୱାରା ପୋଲୋ ଡ୍ୟାନ୍ସ ଅନୁଷ୍ଠିତ ହେବା ସହିତ ବିଭିନ୍ନ ବିଦ୍ୟାଳୟ ଦ୍ୱାରା ଦଳଗତ ନୃତ୍ୟ କାର୍ଯ୍ୟକ୍ରମ, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ଦିନରେ ଲୋକଙ୍କ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
ଜିଲ୍ଲା ଖଡ଼ିଆଳରେ କ'ଣ ବିକାଶ ହେଇପାରିବ?
ଦେଖନ୍ତୁ, ଆଜି ଯେଉଁ ଖରିଆର ମହୋତ୍ସବ 2026 ଦ୍ୱିତୀୟ ସନ୍ଧ୍ୟା, ଏଥିରେ ମୁଁ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ ଏବଂ ବିଭୋର ମଧ୍ୟ। ଆଜି ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିକୁ ଏଠି ସମନ୍ୱିତ କରାଯାଇଛି, ଏକାଠି କରାଯାଇଛି ଏବଂ ଆଜି ଯେଉଁଭଳି ଭାବରେ ମୁଁ ଏ ଚିତ୍ର ଦେଖିଲି, ଯେଉଁ ଏଇ ମଞ୍ଚର, ମୋତେ ଲାଗିଲା ସତେ କି ଗୋଟେ ଭୁବନେଶ୍ୱରର ଏ ଯେଉଁ ହାୱା ମହଲ ଗୋଟେ ମେଢ଼ ସଦୃଶ ଗୋଟେ ଦୃଶ୍ୟମାନ। ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଯୁବକ ଯିଏ ଅମିତ ବାବୁ କରିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଦେଉଛି, ଜ୍ଞାପନ କରୁଛି। ଦେଖନ୍ତୁ, ଆମର ମହୋତ୍ସବର ଆବଶ୍ୟକ ରହିଛି, ଯେହେତୁ ଆମର ଇତିହାସ, ଆମର ସଂସ୍କୃତି, ପରମ୍ପରାକୁ ସାଇତି ରଖିବା ଏବଂ ତାକୁ ରୁଦ୍ଧିମନ୍ତ କରିବା, ତା ସହିତ ବିକାଶ ମଧ୍ୟ ଆବଶ୍ୟକ ରହିଛି। ବିରାସତ ସହିତ ବିକାଶର ଆବଶ୍ୟକ, ସମନ୍ୱିତ ରହି ସମଗତିରେ ଚାଲିବା ଆବଶ୍ୟକ। ତେଣୁ ବର୍ତ୍ତମାନ ଏ ଅଞ୍ଚଳର ବିକାଶ ପାଇଁ ଆମ ସରକାର ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି, ମୋ ବିଭାଗରେ ମଧ୍ୟ ହେଇଛି। ଆମର ମୂଳ ଲକ୍ଷ୍ୟ ହେଉଛି ଏ ଅଞ୍ଚଳର ଜନଜୀବନ, ଯେହେତୁ ସରଳ ନିରୀହ ଆଦିବାସୀ ଜନଜାତି ବସବାସ କରୁଛନ୍ତି, ସେମାନଙ୍କୁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ସେ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତ ବା ବିକଶିତ ଓଡ଼ିଶାରେ ନୂଆପଡ଼ାକୁ ମଧ୍ୟ ଯୋଡ଼ିବା। ଆଜି ତାର ନୂଆପଡ଼ାର ବିକାଶ ପାଇଁ, ଖରିଆରର ବିକାଶ ପାଇଁ ଆଜି ଅନେକ କାର୍ଯ୍ୟ କରାଯାଉଛି। ଆଜି ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଆଜି ବିକାଶର ଧାରା ଲମ୍ବିଛି ନୂଆପଡ଼ା ପର୍ଯ୍ୟନ୍ତ ଯେ କାହିଁକିନା କୌଣସି ଗୋଟେ ଜିଲ୍ଲାକୁ ଛାଡ଼ି ଓଡ଼ିଶା ବିକଶିତ ଚିତ୍ର ଦେଖିହେବ ନାହିଁ। ତେଣୁ ସବୁ ଜିଲ୍ଲାର ସର୍ବାଙ୍ଗୀନ ବିକାଶ, ଅର୍ଥନୈତିକ, ସାଂସ୍କୃତିକ, ଭୌତିକ, ବୌଦ୍ଧିକ ଏବଂ ପାରମ୍ପରିକ ସବୁ ବିକାଶ କରିବା ପାଇଁ ଆଜି ଆମ ସରକାର ପ୍ରୟାସ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଏଇଠି ଯେଉଁମାନେ ଆୟୋଜନ କରୁଛନ୍ତି, ଆୟୋଜକ ବନ୍ଧୁମାନେ ଆଜି ଯେଉଁଭଳି ଭାବରେ ବିଭିନ୍ନ ଷ୍ଟଲ୍ କରିଛନ୍ତି, ଗ୍ରାମୀଣ ଯେଉଁ ରହିଛି ଉତ୍ପାଦନ ତାକୁ ମଧ୍ୟ ବିକ୍ରିବଟା କରିବା, WSHG group ଏବଂ ଆଞ୍ଚଳିକ ଖାଦ୍ୟ ତାର ପରମ୍ପରାକୁ ମଧ୍ୟ, ନିଆରା ପରମ୍ପରା ମଧ୍ୟ ଆଜି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠି ଅର୍ଥନୈତିକ ମଧ୍ୟ ଅଭିବୃଦ୍ଧିର କାର୍ଯ୍ୟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ପରମ୍ପରା, ନିଆରା ପରମ୍ପରା, ଇଏ ଦୀର୍ଘଜୀବୀ ହେଉ। ଏ ମାଟି ହେଉଛି ସ୍ୱାଧୀନତାର ମାଟି, ଏ ମାଟି ହେଉଛି ଏବଂ ଐତିହ୍ୟର ମାଟି ଏବଂ ଏ ମାଟି ହେଉଛି ଆପଣଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁ ଭୂମିକା, ଏ ମାଟିର ପୁଅମାନଙ୍କର ମଧ୍ୟ ଅବଦାନ ଅତୁଳନୀୟ। ତେଣୁ ଏ ମାଟିର ବିକାଶ ପାଇଁ ଯାହା ଆବଶ୍ୟକ ଆମ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ବହୁତ ପ୍ରତୀକ୍ଷିତ ଦାବି ଯେଉଁ ଫିସରୀ କଲେଜର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ମୋର ବନ୍ଧୁ ଏବଂ ଏଠିର ସ୍ଥାନୀୟ ବିଧାୟକ ଅଧିରାଜ ବାବୁ ସେ ଦାବି ଦେଇଛନ୍ତି। ଏଠି ବହୁ ଦିନର ମଧ୍ୟ ଲୋକଙ୍କର ଏଠି ଫିସରୀ ପ୍ରଡକ୍ସନର ପୋଟେନ୍ସିଆଲ୍ ଅଛି। ଏଠି ଯେଉଁ ଆପଣଙ୍କର ଡ୍ୟାମ୍ ଅଛି, କ'ଣ ସେ ଡ୍ୟାମ୍, ତିଖାଲି ଡ୍ୟାମ୍, ସେଇଠି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର କିଛି ରହିଛି ବୋଲି ବନ୍ଧୁ କହୁଛନ୍ତି। ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବା। ଯଦି ସମ୍ଭବ ଆମେ ଚେଷ୍ଟା କରିବା ଯେ ଏଠି ବିକାଶର ସବୁ ଧାରା ଏଠି ଜାରି ରହୁ। ଫିସରୀ କଲେଜ ସହିତ ଅନ୍ୟାନ୍ୟ ମଧ୍ୟ ବିକାଶର ଆବଶ୍ୟକ ରହିଛି। ପିଲାମାନେ ଯେମିତି ତାଙ୍କୁ ଦକ୍ଷତା ଦିଗରେ, ଶିକ୍ଷା ଦିଗରେ ଆମେ ଅଭିବୃଦ୍ଧି କରିବା ସହିତ ପିଲାମାନଙ୍କର ଯେଉଁ ବିଭିନ୍ନ ଦକ୍ଷତା ରହିଛି, ଯେଉଁ ତାଙ୍କ ପାଖରେ ସ୍କିଲ୍ ରହିଛି, ତାକୁ ମଧ୍ୟ ଆମେ ଅଭିବୃଦ୍ଧି କରି ଆମର ବିଭିନ୍ନ ବିଭାଗ MSME ରହିଛି, ସେଥିରେ ମଧ୍ୟ ଆମେ ଯୋଡ଼ିବାର ପ୍ରୟାସ କରୁଛୁ, ଷ୍ଟାର୍ଟଅପ୍ରେ ଯୋଡ଼ିବାର ପ୍ରୟାସ କରୁଛୁ। ପିଲାମାନଙ୍କୁ ଯେଉଁ ଇଣ୍ଟର୍ନସିପ୍ଠୁ ଆରମ୍ଭ କରି ଆପଣ ମନ୍ଥଲି ସପୋର୍ଟ ମଧ୍ୟ ଆମେ କରୁଛୁ। ଆମର ଯୁବବର୍ଗ ଯେତେ ଆଗକୁ ଯିବେ, ଆମର ଯେତେ ନୂଆ ଟେକ୍ନୋଲୋଜିକି ବ୍ୟବହାର କରିବେ, ସେତେ ସେଇ ଅଞ୍ଚଳ ଅର୍ଥନୀତିର ବିକାଶ କରିବ। ତେଣୁ ଅର୍ଥ ବିକାଶ ପାଇଁ ଯାହା ଆବଶ୍ୟକ ନିଶ୍ଚିତ ଭାବରେ ଆମେ କରିବା।
Thank you. ହଁ ସାର୍।
ସର୍ବପ୍ରଥମ ତ ମୁଁ ଧନ୍ୟବାଦ ଦେବି ଖରିଆର ବୀର ବ୍ୟାଣ୍ଡକେ। ଆଜି ଖରିଆର 19ତମ ଲୋକ ମହୋତ୍ସବର ଦ୍ୱିତୀୟ ଦିନ ଆଉ ଦ୍ୱିତୀୟ ଦିନ ଅବସରରେ ମାନେ 20,000ରୁ ଉର୍ଦ୍ଧ୍ୱ ଲୋକ ଆଜି ନିଜର ଅଞ୍ଚଳର କଳା ସଂସ୍କୃତି ଏବଂ ବିଭିନ୍ନ ନାଚ ଗୀତ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆଜି ଯେନ୍ ଉତ୍ସାହ ଯେନ୍ ଉପସ୍ଥିତ ହେଇଛନ୍, ଏଇଟା ଗୋଟେ ଅଞ୍ଚଳର କଳା ସଂସ୍କୃତିକେ ବଚେଇକରି ରଖବାର୍ ଗୋଟେ ମାଧ୍ୟମ। ଆଜି ସାରା ଓଡ଼ିଶାରେ ସାରା କୋଣ ଅନୁକୋଣରେ ଇଏ ସମାଗମର ଚହଲ ଆଉ ଏ ସମାଗମର ବାତାବରଣ ସମସ୍ତଙ୍କୁ ଖବର ପ୍ରସାର କରବା। ଆଉ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଖରିଆର ମହୋତ୍ସବ କମିଟିକୁ। ଦୀର୍ଘ 22 ବର୍ଷରୁ 19ତମ ଲୋକ ମହୋତ୍ସବ କରିକିରି ଯେନ୍ ଭଳିଆ ଆୟୋଜନ କରିଛନ୍, ଯେନ୍ ଭଳିଆ ଅଞ୍ଚଳର ଲୋକକୁ ଗୋଟେ ଖବର ଦଉଛନ୍ ଆର୍ ଯେନ୍ ଭଳିଆ ତାଙ୍କର ନିଜସ୍ୱ ଭିତରେ ଗୋଟେ କମିଟିର ସଦସ୍ୟ ସଦସ୍ୟର ଏକତା ରଖିଛନ୍, ଏଇଟା ଖରିଆର ବିଟ୍ ବ୍ୟାଣ୍ଡ ମା ଇଷ୍ଟଦେବୀ ପାଖରେ ମୋର କୋଟି କୋଟି ପ୍ରାର୍ଥନା, ଏଇଭଳିଆ ସଦା ସର୍ବଦା ରହୁ ଏବଂ ଏ ଖରିଆର ଲୋକ ମହୋତ୍ସବ ଆଗାମୀ ଦିନରେ ବିଶ୍ୱସ୍ତରୀୟ ଲୋକ ମହୋତ୍ସବ ହଉ, ଏଇଟା ମୋର କାମନା। ଧନ୍ୟବାଦ।
Okay sir.